ନମଃ। ଶ୍ରୀମଦ୍ ଦେବୀ ଭାଗବତ ପଞ୍ଚମ ସ୍କନ୍ଧ ଦ୍ୱାବିଂଶ ଅଧ୍ୟାୟ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଆଜିର ବିଷୟ ରହିଛି ବୃହସ୍ପତିଙ୍କ ସହିତ ଦେବତାମାନଙ୍କର ମନ୍ତ୍ରଣା ଓ ଉପଦେଶ ପ୍ରାପ୍ତି। ବ୍ୟାସଦେବ କହିଲେ, ଶୁଣ ଧରାଧବ, ଅମର ନିକରଙ୍କୁ ଦେଇ ପରାଭବ। ଶୁମ୍ଭାସୁର ସମସ୍ତ ସାମ୍ରାଜ୍ୟ ପାଳିଲା, ଏହିପରି ସହସ୍ର ବର୍ଷ ଗତ ହେଲା। ନିଜ ରାଜ୍ୟ ବିହୀନ ହୋଇ ସୁରଗଣ ଅଲଙ୍ଘ୍ୟ ଶୋକାର୍ଣ୍ଣବେ ନିମଗ୍ନ ହୋଇଣ। ସମାଦର ସହିତ ସ୍ୱଗୁରୁ ଗୁରୁଙ୍କୁ ପଚାରିଲେ ଜଣାଇ ସଦର ଗୁରୁକୁ, ହେ ସର୍ବପ୍ରାଜ୍ଞ ମୁନି ଗଣ ଅଗ୍ରଗଣ୍ୟ, କି ଉପାୟ କରିବୁ ଏବେ ଦେବଗଣ? ଆମ୍ଭର ଏହି ଦର ଦୂର ହୋଇବାରେ ଅପର କି ଉପାୟ ଅଛି କହବାରେ? ବେଦରେ ଶତ ଶତ ମନ୍ତ୍ର ଗଣ ଅଛି, ସୂତ୍ରର ଅନୁସାରେ ଲିଖିତ ହୋଇଛି। ସେ ଯଥା ବିଧାନରେ ଅନୁଷ୍ଠିତ ହେଲେ ବାଞ୍ଛିତ ଫଳପ୍ରଦ ହୁଅନ୍ତି ତତ୍କାଳେ। ଏପରି ସର୍ବାରିଷ୍ଟ ପ୍ରଦ ନାନାବିଧ ଯଜ୍ଞାଦିରେ ଉଲ୍ଲେଖ ହୋଇଅଛି ମଧ୍ୟ। ଆପଣା ସର୍ବକ୍ରିୟା ଅନୁଷ୍ଠାନ କର, ସର୍ବକ୍ରିୟା ବିଷୟ ଅଟ ଧୁରନ୍ଧର। ବେଦେୟା ଶତ୍ରୁନାଶେ ଲିଖିତ ହୋଇଛି, ଆମ୍ଭ ହେତୁ ଯେ ବିଧି ଆଚର ବୋଲିଛି। ଯେଉଁ ରୂପେ ହୋଇବ ଆମ୍ଭ ବର ଦୂର, ମରିବେ ଯେଉଁ ପରି ଅସୁର ନିକର। ସେହି ହେତୁ ଯଥାର୍ଥ ସମ୍ପାଦ ସତ୍କାର୍ଯ୍ୟ। ସୁରାଚାର୍ଯ୍ୟ କହିଲେ, ଶୁଣ ସୁରରାଜ, ବେଦରେ ଯେତେ ମନ୍ତ୍ର ହୋଇଛି ଲେଖନ, ସେସବୁର ଫଳଟି ଦୈବ ଅଧୀନ। କେବଳ ମନ୍ତ୍ର ହେଲେ ସ୍ୱାଧୀନ ଭାବରେ, ଏକାନ୍ତ ଫଳପ୍ରଦ ନୁହଁ ବିଧିରେ। ଦେବଗଣ ତୁମ୍ଭେ ତ ମନ୍ତ୍ରର ଦେବତା, ଭାବ ହେ ଆଉ ଅଛି କି କହିବା କଥା? ତୁମ୍ଭେ ଯେବେ କାଳରେ ଦୁଃଖ ଏ ପ୍ରକାରେ ପାଉଅଛ, ମୁଁ ଆଉ ଉପାୟ କି କରେ? ମୁଖରେ ଶତମୁଖ ଅନିଳ ବରୁଣ, ଦେବାଦୀଙ୍କ ହୁଅଇ ସର୍ବଦା ପୂଜନ। ତୁମ୍ଭେ ଯେବେ ବିପଦଗ୍ରସ୍ତ ସର୍ବଦେବ, ଯଜ୍ଞ ଅନୁଷ୍ଠାନରେ କି ଫଳ ଫଳିବ? ଏହେତୁ ଜାଣିଥାଅ, ହେବାର ଯାହା ହେବ ତାହାର ପ୍ରତିକାର କେହି ନ କରିବ। ତଥାପି ବୁଦ୍ଧଙ୍କର ଅଛି ପରମ୍ପରା, ଉପାୟ ଉଦ୍ଭାବନ କରୁଛନ୍ତି ପରା। କହନ୍ତି କେହି କେହି ଋଷି ମୁନି ଭାଳ, ବିଧି ଏକା ଅଧିକ ବଳିଷ୍ଠ କେବଳ। ଉପାୟ ପ୍ରାଜ୍ଞ କେତେ କହନ୍ତି ଏପରି, ଦୈବ ନିରର୍ଥକ ଅଟଇ ସବୁରି। ଦୈବ ପୁଣି ପୁରୁଷକାର ଏ ଉଭୟ, ଏହେତୁ ନରଙ୍କର ଅବଲମ୍ବନୀୟ। ଦୈବକୁ ଆଶ୍ରୟ ନିଶ୍ଚିନ୍ତରେ କଦାପି ନ ରହିବ ଭାଳ। ନିଜ ବୁଦ୍ଧି ବଳରେ ବିଚାର ପୂର୍ବକ କରିବ ପୁନଃ ପୁନଃ ଉପାୟ ଅନେକ। ଏହେତୁ ମୁଁ ବିଚାର କରି ବାରମ୍ବାର କହୁଅଛି ତୁମ୍ଭଙ୍କୁ ଶ୍ରବଣ ତ କର। ପୂର୍ବରେ ଭଗବତୀ ସତୀ ଦେବୀ ସତୀ ହୋଇଥିଲେ ତୁମ୍ଭର ପ୍ରତି ପ୍ରୀତିମତୀ। ସଂହାର କରିଦେଲେ ମହିଷ ଦୈତ୍ୟକୁ, କରିଲ ତୁମ୍ଭେ ସ୍ତବ ଜଗତ ମାତାଙ୍କୁ। ତୁମ୍ଭଙ୍କୁ ଏହି ବର ଦେଇଛନ୍ତି ସେହି ହେତୁ କର ହେ ଶତକ୍ରତୁ ସୁର ସାଇଁ। ତୁମ୍ଭେମାନେ କରିଲେ ମୋ ପାଦ ସ୍ମରଣ, କରିଦେବି ସକଳ ବିପଦ ହରଣ। ଯେଉଁ କାଳେ ତୁମ୍ଭର ଦୈବ ଯୋଗରେ ଯେକୌଣସି ଆପଦ ଘଟିଲେ ବିଧିରେ, ତେତେବେଳେ ଚିନ୍ତିଲେ ମୋର ପଦ୍ମପାଦ, ଦୂରରୁ ଦୂର କରିଦେବି ସେ ବିପଦ। ଏହେତୁ ତୁମ୍ଭେ ଯାଇ ହିମଗିରିବରେ ମାୟାଙ୍କ ମାୟା ବୀଜ ବିଧି ଜାଣି ଧୀରେ, ତାଙ୍କ ପୁରଶ୍ଚରଣ କରି ଆଚରଣ, ପ୍ରେମପୂର୍ଣ୍ଣ ହୃଦୟେ ସତୀଙ୍କ ଚରଣ। ହେ ଦେବଗଣ ଯାଇ କର ଆରାଧନା, ଯୋଗ ବଳେ ମୁଁ ଜାଣେ ହେବେ ସୁପ୍ରସନ୍ନା। ସନ୍ଦେହ ନାହିଁ ଦର କରିଦେବେ ଦୂର, ବୃନ୍ଦାରାଜ ବୃନ୍ଦ ହେ କହେ ବାରମ୍ବାର। ମୁଁ ଶୁଣିଛି ଶୈଳଜା ଯେ ସର୍ବଦା କାଳେ ବିଜୟ କରିଥାନ୍ତି ସେହି ମହାଶୈଳେ। ତାହାଙ୍କୁ ପୂଜା ସ୍ତବ କଲେ ସୁଲକ୍ଷଣୀ, ଅଭୀଷ୍ଟ ଫଳ ଦାନ କରନ୍ତି ସେ କ୍ଷଣି। ହିମାଳୟ ଗମନ କର ସୁରଗଣ, ହୈମଗରି କରିବେ କାର୍ଯ୍ୟଟି ସାଧନ। ବ୍ୟାସଦେବ କହିଲେ ଆହେ ନରରାଣ, ସୁରାଚାର୍ଯ୍ୟ ଗିରକୁ ଶୁଣି ସୁରଗଣ ହିମାଳୟ ପର୍ବତେ ଗମନ କରିଲେ। ହୈମବତୀ ପାର୍ବତୀ ଦେବୀଙ୍କୁ ଧ୍ୟାଇଲେ। ତନ୍ମନରେ ପ୍ରମୋଦ ହୃଦୟ ସନ୍ତତ କରିଲେ ମାୟା ବୀଜ ଜପ ସୁର ସନ୍ଥ। ଭକ୍ତଙ୍କର ଭୟ ଦାୟିନୀ ସତୀଙ୍କି ପ୍ରଣମିଲେ ମାୟାଙ୍କୁ କରି ସୁଭକ୍ତି କି। ସ୍ତୋତ୍ର ମନ୍ତ୍ର ସମୂହେ କଲେ ଏହି ସ୍ତବ, ସୁତ୍ରୀମାଙ୍କ ସହିତ ଆଦି ସର୍ବଦେବ। ଆଗ ଦେବୀ ଅଖିଳ ବ୍ରହ୍ମାଣ୍ଡର କର୍ତ୍ରୀ, ପ୍ରାଣୀଙ୍କର ଈଶ୍ୱରୀ ଗୋମନ୍ଦର ପୁତ୍ରୀ। ଆଗ ମାତ ସଦାନନ୍ଦ ସ୍ୱରୂପିଣୀ, ବୃନ୍ଦାରକ ବୃନ୍ଦଙ୍କ ଆନନ୍ଦ ଦାୟିନୀ। ଦାନବମାନଙ୍କୁ ଗୋ କରିଣ ଦଳନ, ମାନବଙ୍କ ମାନସ କରୁଛ ସାଧନ। ଆଗ ଭକ୍ତ ବତ୍ସଳା ଭକ୍ତେ ଭକ୍ତି ବଳେ, ତୁମ୍ଭର ସ୍ୱରୂପକୁ ଜାଣନ୍ତି ତ ଭଲେ। ଆଗ ମାତ ଆମ୍ଭର ଘେନ ନମସ୍କାର, ତୁମ୍ଭର ନାମ ସଂଖ୍ୟା ରୂପ ଗୋଚର। ହିରଣ୍ୟ ଗର୍ଭ ଆଦି ଦେବତା ରୂପିଣୀ, ଆପଣ ଏକା ଅଟ ଆଗୋ ଦେବୀ ପୁଣି। ତୁମ୍ଭେ ଏକ ପ୍ରଜା ପୁଣି ମଧ୍ୟ ତୁମ୍ଭେ, ପ୍ରାଣୀଙ୍କର ସଂହାର କାଳେ ଶକ୍ତି ତୁମ୍ଭେ। ସ୍ମୃତି ଧୃତି ବୁଦ୍ଧି ଯେ ରୂପେ ବିରାଜିଛ, ଜରା ପୁଷ୍ଟି ତୁଷ୍ଟି ଯେ କାନ୍ତି ବୋଲାଉଛ। ଶାନ୍ତି ବିଦ୍ୟା କମଳା ଗତି ମେଧା କୀର୍ତ୍ତି ବୋଲି କରି ତୁମ୍ଭଙ୍କୁ ବୁଦ୍ଧି କହୁଛନ୍ତି। ସଂସାର ଆଦି ବୀଜ ଶକ୍ତି ସ୍ୱରୂପିଣୀ, ଅଟତ ତୁମ୍ଭେ ମାତ କି କହିବୁ ପୁଣି। ସେତେବେଳରେ ଯେଉଁ ରୂପ ସୁରଙ୍କର, କାର୍ଯ୍ୟଟି କି ସାଧନ କରିଛ ସତର। ସେ ସମସ୍ତ ମୂର୍ତ୍ତିଙ୍କୁ କରୁ ନମସ୍କାର, ଶୁଭ କର ହେବାକୁ ଆମ୍ଭମାନଙ୍କର। ଆଗମ କ୍ଷମା ହେ ଯୋଗ ନିଦ୍ରା ଯେ ଦୟା, ବିରାଜିତ ବିବକ୍ଷା ରୂପରେ ଗୋମାୟା। ତୁମ୍ଭେ ନାନା ରୂପରେ ସର୍ବଭୂତେ ଅଛ, ସାକ୍ଷୀ ସ୍ୱରୂପରେ ଦେଖ ସତ କି ମିଛ। ଆଗ ଦୁର୍ଗେ ଆଗେ ତ ସୁରଙ୍କ ପରମ ପରମ ଦନ୍ଧ ଯେ ମହିଷଧମ। ସଂହାର କରି ସୁର କାର୍ଯ୍ୟ ଯା ସାଧିଲ, ସ୍ୱମହିମା ସିନ୍ଧୁରୁ କୃପା ଝରାଇଲ। ଚାରି ବେଦ ଅଖିଳ ଯେ ସର୍ବ ପୁରାଣ, ତୁମ୍ଭ କୃପା ବିଷୟ ହୋଇଛି ଲିଖନ। ଜଗନ୍ମାତ ତୁମ୍ଭେ ତ ସୁରଙ୍କର ମାତ, ଆହା ମହାସହାୟ ଅଟ ଏକମାତ୍ର। ନିଜ ପୁତ୍ର ସୁରଙ୍କୁ ଲାଳନ ପାଳନ କରିବାରେ ଆଶ୍ଚର୍ଯ୍ୟ କି ଅଛି ଭାଜନ। ଏକ ମନେ ସୁରଙ୍କ କାର୍ଯ୍ୟ ସିଦ୍ଧ କର, ଉମାଗୋ ସୀମା ନାହିଁ ତୁମ୍ଭ ମହିମାର। ତୁମ୍ଭର ରୂପ ଗୁଣ କିଛି ନ ଜାଣୁ, ଆଗୋ ବିଶ୍ୱଜନନୀ ବିଶ୍ୱବନ୍ଦ୍ୟା ତେଣୁ। ବିପଦ ପରିତ୍ରାଣ କରିବାରେ ତୁମ୍ଭେ ସର୍ବବାତ ସାମର୍ଥ୍ୟ ଅଟ ଜାଣୁ ଆମ୍ଭେ। ତୁମ୍ଭର ଦୟା ପାତ୍ର ବିଚାରିଣ ମାତ୍ର, ବିପଦରୁ ଉଦ୍ଧାର କର ଆଗୋ ମାତ। ଶରମୁଷ୍ଟି ତ୍ରିଶୂଳ ଦଣ୍ଡ ଶକ୍ତି ଖଡ଼ଗ, ନବ ଋଷି ନ ମାରି ଧରି ହୃଦେ ରାଗ। ଅବହେଳା କ୍ରମରେ ଅରାତି ନିଶ୍ଚୟ, କ୍ଷୟ କରିବାରେ ତ ସକ୍ଷମ ଅମେୟ। ମାନବଙ୍କର ଉପକାର ସକାଶରେ, ଖେଳା ଲୀଳା କରୁଛ କେବଳ ଯୁଦ୍ଧରେ। ମୂଢ଼ମାନେ ଜନମ ମୃତ୍ୟୁ ଦେଖି କରି, ଏ ଜଗତ ନିତ୍ୟ ଥାନ୍ତି ବିଚାରୀ। କାରଣ ବିନା କାର୍ଯ୍ୟ ହୋଇ ନ ପାରଇ, ଏ ବିଷୟ ବିଦିତ ହୋଇଥାନ୍ତି ସେହି। ଏହେତୁ ଅନୁମାନ କରେ ଆଗୋ ମାତା, ଏ ବିଶ୍ୱ ବ୍ରହ୍ମାଣ୍ଡର ତୁମ୍ଭେ ଏକା କର୍ତ୍ତା। ପୁରାଣେ ଲେଖା ଅଛି ବ୍ରହ୍ମା ହରିହର, କ୍ରମେ କଲେ ସର୍ଜନ ପାଳନ ସଂହାର। ତଥାପି ଆଗୋ ମାତ ସୃଷ୍ଟି ପ୍ରାରମ୍ଭରେ, ବ୍ରହ୍ମା ବିଷ୍ଣୁ ହରଙ୍କୁ ଜାତ କଲ ଧୀରେ। ଏହେତୁ ଆଗୋ ମାତ ସମସ୍ତ ଜନନୀ, ଗୁହାରି ଶୁଣ ଆମ୍ଭ ଜୁହାରୁଛୁ ପୁଣି। ବ୍ରହ୍ମା ବିଷ୍ଣୁ ଶିବରେ ହୋଇ ଆରାଧିତ, ତାହାଙ୍କୁ ନିଜ ଶକ୍ତି ଦାନ କଲ ମାତ। ତୁମ୍ଭ ଶକ୍ତି ସଂଯୁତେ ନିଜର ଇଚ୍ଛାରେ, ସୃଷ୍ଟି ସ୍ଥିତି ସଂହାର କରନ୍ତି ସଂସାରେ। ଆଗୋ ମାତ ଯାହାର ଚରଣାରବିନ୍ଦ, ବନ୍ଦନା କରୁଅଛି ବୃନ୍ଦାରକ ବୃନ୍ଦ। ଯେଉଁ ଦେବୀ ପ୍ରସନ୍ନା ହୋଇଲେ ତତ୍କାଳେ, ସଫଳ ମନୋରଥ ମୋକ୍ଷ ପଦ ମିଳେ। ସେହି ବିଶ୍ୱମାତାଙ୍କ ପାଦ ପଦ୍ମ ଦ୍ୱୟ, ପାଇନାହିଁ ଯେହିଟି କରିଣ ଆଶ୍ରୟ। ଯତି ହେଲେ ମଧ୍ୟ ସେ ଅତି ଅଳ୍ପ ବୁଦ୍ଧି, ଅତିଶୟ ଜ୍ଞାନ ଥାଏ ସେ ସମ୍ପାଦି। ବୈଷ୍ଣବ ଶୈବ ସୌର ଯେଉଁ ନରଗଣ, ଆପଣଙ୍କ ଜ୍ଞାନରେ କରୁଛନ୍ତି ଧ୍ୟାନ। ଲକ୍ଷ୍ମୀ ଲଜ୍ଜା କାନ୍ତି ଯେ ସ୍ଥିତି କୀର୍ତ୍ତି ପୁଣି, ନ ଜାଣନ୍ତି ବୋଲି ସେ ପୁଷ୍ଟି ସ୍ୱରୂପିଣୀ। ଦାମ୍ଭିକ ସେହିମାନେ ଅଟନ୍ତି କେବଳ, ଅମ୍ବିକା ଗୋ ଆଉ କି କହିବାଟି ଭାଳ। ହରିହର ସେବ୍ୟା ଗୋ ଅଳ୍ପ ମତି ନର, ସେବାକୁ ନ କରେ ସେ ଜାଣ ହେ ତୁମ୍ଭର। ବିରଞ୍ଚି ରଚିବାରେ ସେ ଅଟେ ବଞ୍ଚିତ, ସଞ୍ଚିତ କରି ଆଉ କି କହିବ ମାତ। ଜଗତ ଈଶ୍ୱରୀ ଗୋ ଜଗତ ଈଶ୍ୱର, ଭଗବାନ ଶ୍ରୀ ହରି ଯେ କମଳାବର। ତୁମ୍ଭର ଅଂଶ ରୂପ ରମାଙ୍କର ପଦ, ରଞ୍ଜନ୍ତି ଅଳତାରେ ହୋଇଣ ପ୍ରମୋଦ। ଗିରିବର ନିବାସୀ ଯେହି ମହେଶ୍ୱର, ଗିରିଜା ଦେବୀଙ୍କର ପରାଣ ଈଶ୍ୱର। ଗିରିଜାଙ୍କର ପାଦ କମଳ ପରାଗ, ସେବାରେ ସେବାରେ ଟି ବଳାନ୍ତି ସରାଗ। ସାମାନ୍ୟ ମାନବର କଥା କି କହିବା, ଜ୍ଞାନୀ ମୁନି ବିଷୟୀ କରୁଛନ୍ତି ସେବା। ତବ ଅଂଶ ସମ୍ଭୂତା ଦୟାର କ୍ଷମାର, ଆଶ୍ରୟ ନେଇଥାନ୍ତି ନଥାଏ ସୁମୀର। ତବ ପଦ ପଙ୍କଜ ଭଜନ ନ କରି, କରି ଗତି ସତୀ ଗୋକେ ଯାଇଛି ତରି। ତବ ପଦ କମଳ ସେବାରେ ବିମୁଖ ହେବାରେ ନର ସିନା ମହାମୂର୍ଖ ମୁଖ୍ୟ। ସେ ପତିତ ଉଦର କୂପରେ ପତିତ ହୋଇ ସୁଖ ବିହୀନ ହୋଇଣ ସନ୍ତତ। କୃଷ୍ଣ ଶୁକ୍ଳ ମସ୍ତକ ଶୂଳ ଦୈତ୍ୟ ଆଦି, ଦରିଦ୍ରତା କଷ୍ଟକୁ ଭୋଗଇ ସମ୍ପାଦି। ଧନ ଦାରା ବିହୀନ ହୋଇ ଏ ସଂସାରେ, ତୃଣ ଆଦି ବହନେ କଷ୍ଟ ଭୋଗ କରେ। ପୂର୍ବ ଜନ୍ମେ ସେମାନେ ତବ ପଦ ମାତ, ସେବା କରି ସମୟ ନ କଲେ ବାହିତ। ସୁରଙ୍କର ଏପରି ସ୍ତବ ଟିକେ ଶୁଣି, ଭଗବତୀ ଅମ୍ବିକା ପ୍ରସନ୍ନେ ସେ କ୍ଷଣି। ଆବିର୍ଭୂତା ହୋଇଲେ କି କହିବା ଭାବ, ଭାବି ଭାବି କବି ଏ ନ ପାଆନ୍ତି ଭାବ। ହୋଇଛନ୍ତି ସ୍ୱରୂପ ଯୌବନ ସମ୍ପନ୍ନା, ଦିବ୍ୟାମ୍ବର ଧାରିଣୀ ଦିବ୍ୟ ବିଭୂଷଣା। ମନୋହର ଗଳାରେ ଅଛି ଦିବ୍ୟ ମାଳା, ଦୋହଲି ଦୋହଲି ସେ କରେ ଚାରୁ ଖେଳା। ସର୍ବାଙ୍ଗରେ ସୁବିଦ୍ୟ ଚନ୍ଦନ ଚର୍ଚ୍ଚିତ, ସମସ୍ତ ଅବୟବ ଲକ୍ଷଣେ ଲକ୍ଷିତ। ତାହାଙ୍କର ଲାବଣ୍ୟ ରୂପ ଦେଖିବାରେ, ଏ ଅଖିଳ ଜଗତ ମୋହ ହେବେ ବାରେ। ଅଦ୍ୱିତୀୟ ସେ ବିଶ୍ୱ ମୋହିନୀ ରୂପିଣୀ, କୋକିଳ ଜଳର ବା ମଧୁର ଭାସିଣୀ। ସହଜ ସେ ହରଙ୍କ ସୁର ତରଙ୍ଗିଣୀ, ବହୁ ଥିଲେ ସଙ୍ଗରେ ସୁର ତରଙ୍ଗିଣୀ। ତହିଁ ଅବଗାହନେ ବଳାଇ ସମନ୍ତା, ସେ ଗିରି ଗହ୍ୱରରୁ ବାହାରି ଗିରିଜା। ସୁଦର୍ଶନା ସେ ତ ସୁରଙ୍କୁ ଦର୍ଶନ ଦେଲେ ପ୍ରେମ ସମ୍ପୂର୍ଣ୍ଣ ହୃଦୟ ତକ୍ଷଣ। ହସି ଦେଇ ମନ୍ଦରେ ମେଘ ଗମ୍ଭୀରରେ, ଭାସିଲେ ସ୍ତୁତି ପରାୟଣା ସୁରଙ୍କରେ। କିହେ ସୁର ନିକର କିମ୍ପାଇ କାହାର, ଭୟରେ ସ୍ତବ କର ହୋଇ ଥର ଥର। ବିଷୟ କାର୍ଯ୍ୟ କିସ ଆସିକି ପଡ଼ିଲା, ଚିନ୍ତା ତମ ବଦନ ମଳିନ କରିଲା। ବ୍ୟାସଦେବ କହିଲେ ଆହେ ଜନ୍ମେଜୟ, ତାହାଙ୍କର ରୂପରେ ମୁଗ୍ଧ ସୁରଚୟ। ଅମୃତ ଉପମେୟ ଦେବୀ ବାଣୀ ଶୁଣି, ଉତ୍ସାହରେ କହିଲେ ପ୍ରେମପୂର୍ଣ୍ଣ ବାଣୀ। ଜୁହାର କରି ମାତ କରୁଛୁ ଗୁହାରି, ହାରି ଦୈତ୍ୟ ସଙ୍ଗରେ ରହିଅଛୁ ଡରି। ବିଶ୍ୱର ଈଶ୍ୱରୀ ଗୋ ମାତ କୃପାର୍ଣ୍ଣବେ, ଦାନବରେ ପୀଡ଼ିତ ଏବେ ସର୍ବଦେବେ। ଆମ୍ଭର ଦର ଦୂର କରି କର ରକ୍ଷା, ଅରକ୍ଷ ରକ୍ଷା ଦୀକ୍ଷା ବହୁ ଗୋ ଦକ୍ଷା। କଣ୍ଟକ ମହିଷକୁ ଉପାଡ଼ି ପୂର୍ବରେ ପ୍ରବର ବର ଦେଇଅଛ ଦେବଙ୍କରେ। ଆପଦ କିଛି ଆସି ପଡ଼ିଯିବ ଯେବେ, ମୋ ପଦକୁ ସ୍ମରଣା କରୁଥିବ ତେବେ। ସୁମରିବା ମାତ୍ରରେ ଦାନବର ଦର ଦୂର କରିଦେବିଟି ତୁମ୍ଭମାନଙ୍କର। ଏପରି ବର ଦେଇଥିଲେ ମାତ ଯେଣୁ, ତବ ପଦ ସ୍ମରଣା କରୁ ସେ କାରଣ। ମହତ କାୟବନ୍ତ ଦୁଇଟି ଦୈତ, ଶୁମ୍ଭ ପୁଣି ନିଶୁମ୍ଭ ହୋଇଛନ୍ତି ଜାତ। ସମସ୍ତଙ୍କ ସତ୍କାର୍ଯ୍ୟେ ଦେଉଛନ୍ତି ବିଘ୍ନ, ପୁରୁଷଙ୍କ ବଧ ଅଟନ୍ତି କୃତଘ୍ନ। ବଳିଷ୍ଠ ରକ୍ତ ବୀଜ ଚଣ୍ଡ ମୁଣ୍ଡ ସହ, ସୁରଙ୍କର ସଙ୍ଗରେ କରିଣ ବିଗ୍ରହ। ସୁମଧ୍ୟମେ ସୁରଙ୍କ ପୁର ହରି ନେଲା, କେତେ ତାହା କହିବା ଯେତେ କଷ୍ଟ ଦେଲା। ତୁମ୍ଭ ବିନା ଭବାନୀ ଉଦ୍ଭବମାନଙ୍କ ଅନ୍ୟ ଗତି ଆଉ ତ ନ କରୁ ବିଲୋକ। ଆଗ ଶକ୍ତି ତୁମ୍ଭର ଶକ୍ତି ତ ସୀମା, ସୁରଙ୍କ ଦର ହର ହରଙ୍କର ବାମା। ତବ ପଦ କମଳ ସେବାରେ ସନ୍ତତ, ତତ୍ପର ହୋଇବାରେ ଆମ୍ଭର ସଂଘାତ। ତାହାଙ୍କୁ ମହାବଳ ପରାକ୍ରାନ୍ତ ଦୈତ୍ୟ, ବିପଦଗ୍ରସ୍ତ ମାତ କରନ୍ତି କେମନ୍ତ। ଦୁଃଖାର୍ତ ମାନଙ୍କର ଏକମାତ୍ର ମାତ, ପରିତ୍ରାଣକାରିଣୀ ଆପଣ ସନ୍ତତ। ସୁରଭକ୍ତମାନଙ୍କ ଦର ଦୂର କର, ହିମାଦ୍ରି ଯେ ମାଗୋ ମାଘେନ ନମସ୍କାର। ଜନନୀ ନିଜ ବଳ ମଦ ଗରବରେ, ଜଗତକୁ ପୀଡ଼ନ୍ତି ଅସୁର ନିକରେ। ଯୁଗାଦିରେ ସର୍ଜନା କରିଛ ସଂସାର, ସଂସାର ସୃଷ୍ଟି ଏହି ହେଉଛି ଅସାର। ନିଜର ସରଯିବା ତ୍ରିଲୋକ ରକ୍ଷଣ, ନଜର ରଖି କର ମାତ ଗୋ କ୍ଷଣ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କରେ ମହତ ପୁରାଣର ପଞ୍ଚମ ସ୍କନ୍ଧରେ ଦେବଗଣ ଦେବୀଙ୍କ ସ୍ତବ କରିବାର 22 ଅଧ୍ୟାୟଟି ସମାପତବାର। ସ୍ତବ ପ୍ରିୟା ଶ୍ରୀ ଭଗବତୀ ସତୀ ସତୀ, ଏହି ସ୍ତବରେ ସ୍ତବ କରି ଦିବାରାତି। ବାଲାଜୀ ରଣା ଭାବେ ସେହି ଦେବୀ ଶାନ୍ତି, କାଳ ଅତିବାହିତ ହେଉ ମୋର ନୀତି।